ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ନଣନ୍ଦ ଆଣ୍ଡ ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସୋ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଏବେ ଆକ୍ଚୁଆଲି ଫେଷ୍ଟିଭ୍ ସିଜନ୍, ଦଶହରା। ତୁମକୁ ଦଶହରାର ହାର୍ଦ୍ଦିକ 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 ଶୁଭେଚ୍ଛା। ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସବୁ ମାନେ ନେଗେଟିଭିଟି ଦୂର ହେଇଯାଉ ସମସ୍ତଙ୍କ ଲାଇଫରୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ତ ଆଜି ହେଉଛି ନବମୀ। ଆମର ଆଜି ହିଁ ମାନେ ବୁଲିବୁ ଆମେ ପେଣ୍ଡାଲ ସହ ମାଆଙ୍କୁ ଆଜି ଦର୍ଶନ କରିବାକୁ ଯିବୁ। ଅଲରେଡ଼ି ଏବେ 8ଟା ହେଇଗଲାଣି। ଆମର 9, 9:30 ଭିତରେ ଆମେ ବାହାରିବୁ। ଏମିତି ବି ତ ବହୁତ ଭିଡ଼ ବି ରହୁଛି। ଆଉ ଭୁବନେଶ୍ୱର, କଟକ ତ ମୁଁ ଯାଇନି କେବେ। କଟକରେ ବି ବହୁତ ଭଲ ହୁଏ, ମାନେ ମେଢ଼, ଚାନ୍ଦି ମେଢ଼ ସବୁ ଆଉ ବହୁତ ଭଲ ହୁଏ। କିନ୍ତୁ ଭୁବନେଶ୍ୱରରେ ବି କୌଣସି କମ୍ ନୁହେଁ। ଆଉ ଭୁବନେଶ୍ୱରରେ ବି ବହୁତ ଏ ବର୍ଷ ପେଣ୍ଡାଲ ଏତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ ମା ଏତେ ସୁନ୍ଦର ଦେଖାଯାଉଛନ୍ତି। ଆପଣ ମାନେ ଯଦି ଆପଣ ତ ବୁଲିଥିବେ, ଯଦି ଜାଣିଥିବେ। ଆଜି ବି ଆମେ ଯାଉଛୁ ଦେଖି ଦର୍ଶନ କରିବା ପାଇଁ ମାଆଙ୍କୁ। ଆଉ କାଲି ବି ମୁଁ ଯିବି, ଦଶହରା ଦଶମୀ ମୋ ବାପ ଘରକୁ ଯିବି। ସେଠି ଆଉଥରେ ବି ମାଆଙ୍କୁ ଦର୍ଶନ ପାଇଁ ବି କାଲି ବି ଯିବି ପୁଣି। ଆମେ ଏବେ କେହି ବାହାରିନୁ। ଆମେ ଏବେ ବାହାରିବୁ ସେଇ 9ଟା 9:30 ଭିତରେ ଆମେ ବାହାରିବୁ, ରେଡ଼ି ଫେଡ଼ି ହବୁ। ପେଣ୍ଡାଲ ଆଉ ମା ଯାହା ମୁଁ ଦର୍ଶନ କରିବି, ଆପଣଙ୍କୁ ମୁଁ ସେସବୁ ସେୟାର କରିବି। ଆପଣ ଆଉ ଯଦି ଭଲ ଲାଗିଲେ ନିଶ୍ଚିନ୍ତ share and comments and subscribe କରିବାକୁ ଭୁଲିବେନି। ମୁଁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରୁଛି, ଆପଣ ନିଶ୍ଚିନ୍ତ ଦେଖନ୍ତୁ। ଏବେ ଆମେ ରେଡ଼ି ହେଇଗଲୁଣି ଯିବା ପାଇଁ ମାଙ୍କ ଦର୍ଶନ। ପୁଅ କରିବ। ପୁଅ ଆଜି ଫାର୍ଷ୍ଟ ଟାଇମ୍ ବୁଲିବ ନା? ଧନ, ତୁ କ'ଣ ଦେଖିବୁ?
ମା।
ହଁ।
ମା।
ମା ଦେଖିଲେ, ମାକୁ ଦେଖିଲେ କ'ଣ କରିବୁ? କେମିତି କରିବୁ ନମ? କେମିତି ନମ କରିବୁ? କେମିତି କଲୁ? ଏମିତି ନମ କରିବୁ। ହଁ, ତ ଏବେ ଆମେ ରେଡ଼ି ହେଇଗଲୁଣି। ଗାଡ଼ି ଏବେ ଆସୁଛି ଆଉ ଆମେ ଏବେ ଯାଉଛୁ। ଅଲରେଡ଼ି ହେଇଗଲାଣି 9:30। ତ କେତେ ସମୟ ଲାଗିବ କ'ଣ ଆମେ କିଛି ଜାଣିନୁ। ଆଉ ଚାଲନ୍ତୁ ଦେଖିବା ଏବେ କେମିତି କ'ଣ ରହିଛି ଆଉ କେତେ ଭିଡ଼ କ'ଣ ରହିଥିବ, ସେଇଟା ବି ଆମେ ଜାଣିନୁ। କିନ୍ତୁ ଭିଡ଼ ତ ବହୁତ ରହୁଛି, କାହିଁକିନା ଆଜି ନବମୀ, କାଲି ଦଶମୀ, ମାତ୍ର ଆଉ ଗୋଟେ ଦିନ ରହିଛି। ତ ତେଣୁକରି ଆମେ ଏବେ ଯାଉଛୁ ଆଉ ପୁଅ ବହୁତ ଏକ୍ସାଇଟେଡ୍। ଚାଲନ୍ତୁ ଯିବା, ଦେଖିବା। ହଉ, ବାଇ କହିଦିଅ।
ବାଇ।
ଲାଇନ୍ କାଇଁ ଲାଗିଛନ୍ତି? ଦର୍ଶନ ପାଇଁ ନା ଖାଇବା ପାଇଁ ଲାଇନ୍ ଲଗେଇଛନ୍ତି। ଏଟା ମନ୍ଦିର ତରଫରୁ ବୋଧେ ଖାଇବା ଦିଆହଉଛି। ଏଇଟା ଆମର 6 ନମ୍ବର ପୂଜା ପେଣ୍ଡାଲ। ଟିକେ ଟିକେ ଟିକେ। ଶିରିପୁର ଦୁର୍ଗା ମା, ଏଟା ଶିରିପୁର। ଏବେ ଆମେ ବରମୁଣ୍ଡା ପେଣ୍ଡେଲକୁ ଯାଉଛୁ। ଆଉ ଦେଖନ୍ତୁ କେତେ ଲୋକ ଭିଡ଼ ଅଛି। ଚାରିଆଡ଼େ ପଡ଼ିଛି ସବୁ ଦୋକାନ ବଜାର। ଏପଟେ ଆମର ସବୁ ପଡ଼ିଛି ଦୋଳି ହେରିକା। ଏଠି ଆପଣ ଜାଣି ଦେଖୁଥିବେ, ଏଠି ପେଣ୍ଡାଲ ଦେଖନ୍ତୁ। ଚାଲନ୍ତୁ ଯିବା। ଖେଳନା ଏଇଟା ସବୁ ଛୋଟବେଳେ ହେଲା ଆମେ ଲଗଉଥିଲୁ ହାତରେ ଯୋଉ ଛେପା। ହଁ।
ଇଏ ଯୋଉ ବାରକୋଡ ଦେଖେଇ ଦେ ତୁ ଇଏରେ ନେଇ
ଆମର କିଛି ନବାର ଅଛି? ବାସନ ମଜା, ବାସନ ମଜା। ହଁ? ଆସ। ଏ କେତେ ଭାଇନା ଏଇଟା ହୋଲସେଲ ସବୁ କେତେ? ହଁ, ଯାହା କିଣିବ 20 ଟଙ୍କା।
ହଁ। ହଁ, ଆମେ ଏବେ ହେଇଗଲୁଣି ପେଣ୍ଡାଲ ପାଖାପାଖି। ଏଇ ଚାଲନ୍ତୁ, ଭିତରେ ହେଉଛି ଏଣ୍ଟ୍ରି କରୁଛୁ ଆମେ। ଦେଖନ୍ତୁ କେମିତି ହେଇଛି ଡେକୋରେସନ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ। ଚାଲ, ତା ଭିତରକୁ ଆମେ ଯାଉଛୁ, ଏଣ୍ଟ୍ରି କରୁଛୁ। ଲୋକମାନେ ତ କିଛି ଅସୁବିଧା ନାହିଁ, ବହୁତ ଶାନ୍ତି ଶୃଙ୍ଖଳାରେ ଲୋକମାନେ ସବୁ ଯାଉଛନ୍ତି। ଏଇଠି ମା, ଏଇଠି ମା, ବର ମା। ଏଇଟା ଆମର ବରମୁଣ୍ଡା ମା। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ମା, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ। ତ ଆମେ ଏବେ ମାଙ୍କ ଦର୍ଶନ ସରିଗଲା ବରମୁଣ୍ଡା। ତ ଏବେ ଆମେ ଯାଉଛୁ ନେକ୍ସଟ ନୟାପଲ୍ଲୀ। ଚାଲନ୍ତୁ ଯିବା। ଏଇଠି ମେଲୋଡି ହଉଛି ନା ଯେ। ପୁଅ ଏଇଠି ତାର ବେଲୁନ କିଣିଲାଣି। ସେ ବହୁତ ଏନ୍ଜୟ କରୁଛି ବେଲୁନ ନେଇକି। ଏ ବେଲୁନ ଏଇଠି ନବ ସିନା, କିନ୍ତୁ ଫଟେଇଯିବ, କାରଣ ଆମେ ଏତେ ଯା ପୁଣି ଆଗକୁ ଆହୁରି ଯିବା। ଭଲ ହେଇଥାନ୍ତା ଗଲା ବେଳକୁ ଲାଷ୍ଟକୁ ନେଇଥିଲେ। ଆମେ ଏବେ ଏଇଟା ନଉଛୁ। ଏବେ ସବୁ ହରେକ ମାଲ ଏଇଟା ସବୁ ରହିଛି 20 ଟଙ୍କା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଷ୍ଟିଲ୍ ବି 20 ଟଙ୍କା, ଏଠି ପ୍ଲାଷ୍ଟିକ ବି ନା ଯାହା ନବ 20 ଟଙ୍କା। ସୁନ୍ଦର ହେଇଛି ଦେଖ।
ମୁଁ ତ ସବୁ ଛାଡ଼ି ଦେଇକି ତାଙ୍କ ଭିଡ଼ ଭିତରେ ହେଲେ ତାଙ୍କୁ ସବୁ ଛାଡ଼ି ଦେଇକି ତାଙ୍କ ପଛରେ ଆଗରେ।
ତମେ ଦେଖ, ଦେଖ, ଦେଖୁଥା, ମୁଁ ଏପଟେ ଦେଖୁଛି। ଏଠି ଆମର ଏବେ ଜିନିଷ ଦେଖନ୍ତୁ, ଏତିକି ସବୁ ଆମେ କିଣିଲୁ।
8 2 10, 11, 11, 12, 13, 14, 15।
ଏଇଟା ନୁହଁ, 14 ଦେଖିଲ ତ, 14ଟା।
ଆଉ 360।
ତ ଏବେ ଆମେ ଏତିକି ନେଲୁ ଜିନିଷ। ଚାଲନ୍ତୁ। ଇସ୍ରୋ ଯୋଉ ଯାଇଥିଲା ଆମର ଚନ୍ଦ୍ରପୃଷ୍ଠକୁ, ଏଇଟା ଗୋଟେ ମିସାଇଲ ଗୋଟେ ଯୋଉ ଆମର ହେଇଥିଲା ମିଶନ ଯୋଉ ହେଇଥିଲା ଚନ୍ଦ୍ରକୁ ଯିବା ପାଇଁ, ତ ତାର ଗୋଟେ ଏଇଟା କରିଛନ୍ତି, ସୁନ୍ଦର ହେଇଛି। ଏଇଟା ଆମେ ଯାଉଛୁ ଏବେ ନୟାପଲ୍ଲୀ। ଦେଖନ୍ତୁ ସବୁ ଲାଇଟ୍, ମେଢ଼ ଦେଖନ୍ତୁ। ଦେଖନ୍ତୁ ମା, ବହୁତ ଭିଡ଼ ସକାଶେ ଆମେ ଆଉ ଭିତରକୁ ଯାଉନୁ, ଏଠି ମାକୁ ଦେଖି ଦଉଛୁ। ନା ନୟାପଲ୍ଲୀ ବହୁତ ଭିଡ଼ ଅଛି, ଭିତରକୁ ଆମେ ଆଉ ଗଲୁନି, ଏଇ ରୋଡରେ ହିଁ ମାଙ୍କୁ ଦର୍ଶନ କରିଦେଲୁ। ଆକ୍ଚୁଆଲି ବହୁତ ଜାଗା ଅଛି ଦେଖିବାକୁ। ଅଲରେଡ଼ି 11:30 ହେଇଗଲାଣି। ଶହୀଦ ନଗର ଆସିଲୁ। ତ ଏଇଟା ଆମର ହେଉଛି ଶହୀଦ ନଗର ମେଢ଼। ଚାଲନ୍ତୁ, ଏଇଠି ମା ହେଉଛି ଚାନ୍ଦି ମେଢ଼ରେ ଶୋଭା ପାଆନ୍ତି। ଭିତରକୁ ଚାଲନ୍ତୁ ଯିବା। ମାଙ୍କର ମୁକୁଟ କିନ୍ତୁ ସୁନା, ଆଉ ସବୁ ରୂପାରେ। ମା, ଏଇଟା ଦେଖନ୍ତୁ ଶହୀଦ ନଗର। ମା, ଏବେ ଆମେ ରସୁଲଗଡ଼ ପହଞ୍ଚିଗଲୁଣି। ଦେଖନ୍ତୁ, ଏବେ 12ଟା ହେଇଗଲାଣି, ଫିର୍ ବି ଦେଖନ୍ତୁ ଆହୁରି କେତେ ଲୋକ। ତ
ଭାବନ୍ତୁ, ଆଉ ଟିକେ 6ଟା 7ଟା ବେଳକୁ ଆସିଥିଲେ କେତେ ଲେଟ୍ ହେଇଥାନ୍ତା, ମାନେ ସରି, କେତେ ଭିଡ଼ ହେଇଥାନ୍ତା। ଏଇଟା ହେଉଛି ଆମର ରସୁଲଗଡ଼ ପେଣ୍ଡାଲ, ଦେଖନ୍ତୁ।
ଭିଡ଼ ସକାଶେ ଆମେ ଆଉ ଭିତରକୁ ଗଲୁନି, ଏମିତି ଆମେ ବାହାରେ ହିଁ ଦର୍ଶନ କରିଦେଲୁ।
ଲକ୍ଷ୍ମୀ ସାଗର ଫଟୋ।